ବ୍ରଜରାଜନଗର ଥାନା ଅନ୍ତର୍ଗତ ଚୁନଭଟ୍ଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରେ ବିୟର ବୋତଲର ଭଙ୍ଗା କାଚ ପଡ଼ିଥିବା ନେଇ ଗ୍ରାମବାସୀ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣା ଜାଗାକୁ ଆସି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଲାବତୀ ମିଞ୍ଜଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡ଼ା ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ 2022-23 ବର୍ଷ ପାଇଁ ବିଭିନ୍ନ ଯୋଜନାରେ ଚଳିତ ଜୁନ୍ ମାସ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟର ବସ୍ତୁଗତ ସଫଳତା ଓ ଆର୍ଥିକ ସଫଳତାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ଅବକାରୀ ବିଭାଗ ଆଡୁ ମୋହନପୁର, ମୁଚମହଲ ଓ ଧରମଶାଲପଡ଼ାରେ ବେଆଇନ ମଦ କାରବାର ହେଉଥିବା ବେଳେ ଚଢ଼ାଉ କରି 55 ଲିଟର ମଦ ଜବତ କରି ତିନି ଜଣଙ୍କୁ ଗିରଫ କରିଥିବା ନେଇ ବେଲପାହାଡ଼ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ବିଭିନ୍ନ ପ୍ରାକୃତିକ ତଥା ମନୁଷ୍ୟକୃତ ବିପର୍ଯ୍ୟୟର ମୁକାବିଲା ସକାଶେ ପ୍ରସ୍ତୁତି ସମ୍ପର୍କିତ ଜିଲ୍ଲାସ୍ତରୀୟ ଟେବୁଲଟପ୍ ଏକ୍ସରସାଇଜ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କୁଆଁରମାଲ ସର୍ଗିଗୁଡ଼ା ଗ୍ରାମରେ ପାଇପଲାଇନ୍ ପାଇଁ ଖୋଲାଯାଇଥିବା ଗାତ ଭିତରେ ସେହି ଗ୍ରାମର ଦୈତାରୀ ଧାରୁଆ ନାମକ ଜଣେ ବ୍ୟକ୍ତି ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସାଂଗଠନିକ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ ତଥା କ୍ରିୟାଶୀଳ କରିବା ନିମନ୍ତେ ନୂତନ ଜିଲ୍ଲା କଂଗ୍ରେସ କମିଟି ସଭାପତି ନିଯୁକ୍ତି ପର୍ଯ୍ୟନ୍ତ ପିସିସି ସଭାପତି ଶରତ ପଟ୍ଟନାୟକ ଅଶୋକ ମିଶ୍ରଙ୍କୁ ଜିଲ୍ଲା କଂଗ୍ରେସ କମିଟିର ମଧ୍ୟବର୍ତ୍ତୀକାଳୀନ ସଭାପତି ଭାବେ ନିଯୁକ୍ତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ସାହସପୁରଠାରେ ଥିବା କୁରୁକୃପା ଇଣ୍ଡିଆନ୍ ଗ୍ୟାସ୍ ବିତରକ ସଂସ୍ଥାରେ ସିଲିଣ୍ଡରରୁ ଗ୍ୟାସ୍ କାଢ଼ି ଗ୍ରାହକମାନଙ୍କୁ ବିକୁଥିବା ନେଇ ସାହସପୁର ଫାଣ୍ଡିରେ ବରହାମୁସା ଗ୍ରାମର ଏକାଦଶିଆ ରଣା ଅଭିଯୋଗ କରିଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.